ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱରରେ ସିବିଆଇ ହାବୁଡ଼ରେ ପଡ଼ିଲେ ଇଡି ଅଫିସର। ଲାଞ୍ଚ କାରବାର ବେଳେ ଧରାପଡ଼ିଲେ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। 50 ଲକ୍ଷର ହୋଇଥିଲା ଡିଲ୍, 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ମାଡ଼ି ବସିଥିବା ସୂଚନା, ଚାଲିଛି ତନାଘନା। ଆମକୁ ଆଗ ଆତଙ୍କବାଦୀ ହସ୍ତାନ୍ତର କର, ତାପରେ ଆଲୋଚନା। ପାକ୍ ପିଏମ୍ ସେହବାଜଙ୍କ ପ୍ରସ୍ତାବ ଉପରେ ଭାରତର ରୋକଠୋକ ଜବାବ। ପିଓକେ ଛାଡ଼ିଲେ ହିଁ କାଶ୍ମୀର ପ୍ରସଙ୍ଗରେ ହେବ କଥାବାର୍ତ୍ତା। ପ୍ରେସମିଟ୍ରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କଲା ବୈଦେଶିକ ମନ୍ତ୍ରାଳୟ। ବିଶ୍ୱ ଦରବାରର ଖୋଲୁଛି ପାକିସ୍ତାନର ଆତଙ୍କୀ ଚେହେରା। ସାଂସଦ ବୈଜୟନ୍ତଙ୍କ ନେତୃତ୍ୱରେ ପ୍ରତିନିଧି ଦଳର ସାଉଦି ଆରବ ଗସ୍ତ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସୀମାପାର ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ରଖୁଛନ୍ତି ସର୍ବଦଳୀୟ ଟିମ୍ ସଦସ୍ୟ। କି ବଡ଼ ଯୋଜନାରେ ଅଛନ୍ତି ମାଓବାଦୀ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣାରେ ଝାଡ଼ଖଣ୍ଡ ନକ୍ସଲଙ୍କ ହାତ ସ୍ପଷ୍ଟ ହେବା ପରେ ଉଦ୍ଧାର ପାଇଁ ତନାଘନା। ଗ୍ରାଉଣ୍ଡରେ ସିଆରପିଏଫ୍ ଆଇଜି, ତଦନ୍ତ ପାଇଁ ପହଞ୍ଚିଲା ଏନ୍ଆଇଏ। ବିସ୍ଫୋରକ ପରିବହନରେ ଏସ୍ଓପି ପାଳନକୁ ନେଇ ପ୍ରଶ୍ନ। ନିଯୁକ୍ତି ପାଇଁ ଦୌଡ଼ ପରୀକ୍ଷାରେ ପୁଣି ଗଲା ଦୁଇ ଜୀବନ। ପାରଳାଖେମୁଣ୍ଡିରେ ଶାରୀରିକ ପରୀକ୍ଷା ବେଳେ ରନିଂ ଟ୍ରାକ୍ରେ ଟଳି ପଡ଼ିଲେ ଦୁଇ ହୋମଗାର୍ଡ ଚାକିରି ଆଶାୟୀ, 6 ଗୁରୁତର। ଗତ ମାର୍ଚ୍ଚରେ ବି ଅନୁରୂପ ଭାବେ ଯାଇଥିଲା 3 ଜଣଙ୍କ ପ୍ରାଣ। ଟ୍ରେନ୍କୁ ନେଇ ଉଦ୍ବେଗ। ପାର୍ସଲ ବୋମା ଆତତାୟୀ ପୁଞ୍ଜିଲାଲକୁ ଫାଶୀ ବଦଳରେ ଆଜୀବନ ସଜା କାହିଁକି? 210 ପୃଷ୍ଠାର ଜଜମେଣ୍ଟ କପିରେ ପାଟନାଗଡ଼ ଏଡିଜେଙ୍କ ବ୍ୟାଖ୍ୟା। ପ୍ରତ୍ୟେକ ସାଧୁଙ୍କ ଥାଏ ଗୋଟିଏ ଅତୀତ, ପ୍ରତ୍ୟେକ ପାପୀର ଥାଏ ଭବିଷ୍ୟତ। ଅପରାଧର ଅନୁତାପ ପାଇଁ ପୁଞ୍ଜିଲାଲକୁ ଆଜୀବନ। ଏବଂ ପୁରା ହେବ ରାଜଧାନୀରେ ମଧ୍ୟବିତ୍ତଙ୍କ ଘର ସ୍ୱପ୍ନ। 15ରୁ 50 ଲକ୍ଷରେ ଲଟେରୀ ମାଧ୍ୟମରେ ଏଲ୍ଆଇଜି ଓ ଏମ୍ଆଇଜି ଘର ଯୋଗାଇବେ ସରକାର। ବିଶେଷଜ୍ଞଙ୍କ ମତ, ଦିଆଯାଉ ଦୀର୍ଘମିଆଦୀ ଋଣ ସୁବିଧା। ଏପଟେ ବସ୍ତିମୁକ୍ତ ଭୁବନେଶ୍ୱର ପାଇଁ ବି ହେବ ଭଡ଼ା ଘର ଯୋଜନା। ସିବିଆଇର ବଡ଼ ଶିକାର, ସିବିଆଇ ପଞ୍ଝାରେ ପଡ଼ିଛନ୍ତି ଇଡି ତଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର deputy director. ED deputy director Chintan Raghuvanshi CBI ହାବୁଡ଼ରେ ପଡ଼ିଛନ୍ତି। ଏକ ଲାଞ୍ଚ କାରବାର ମାମଲାରେ ତାଙ୍କୁ ସିବିଆଇ ଧରିଥିବା ସୂଚନା ରହିଛି। ପ୍ରାଥମିକ ଭାବେ ମିଳିଥିବା ସୂଚନା ଅନୁଯାୟୀ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ଟିମ୍ ତାଙ୍କୁ ମାଡ଼ି ବସିଥିଲା। କୁହାଯାଉଛି 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, କିନ୍ତୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଏକ ଖଣି ମାମଲାରେ ରଫାଦଫା ପାଇଁ ସେ ଲାଞ୍ଚ ନେଉଥିବା ସୂଚନା ମିଳିଛି। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଇଡି ଡେପୁଟି ଡାଇରେକ୍ଟରଙ୍କୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ସିବିଆଇ ପକ୍ଷରୁ କିମ୍ବା ଇଡି ଡେପୁଟି ଡାଇରେକ୍ଟରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର top level officer deputy director ପୁଣି ଧରା ପଡୁଛନ୍ତି ସିବିଆଇ ହାତରେ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ। କଣ ଡିଲ୍ ହୋଇଥିଲା, କଣ ଏ ପୁରା ମାମଲା, କୋଉଥିପାଇଁ ଏତେ ଟଙ୍କା ଲାଞ୍ଚ ନେଉଥିଲେ?
ଦେଖନ୍ତୁ, ଇଡି ପକ୍ଷରୁ ଗୋଟିଏ ମାମଲା ମଧ୍ୟ ହେଇଥିଲା ଏବଂ ଇଡି ପକ୍ଷରୁ ଗୋଟିଏ ମାମଲା ଖଣି ସମ୍ପର୍କିତ ମାମଲାକୁ ନେଇକି ଦୀର୍ଘ ଦିନ ଧରିକି ପୂର୍ବରୁ ମଧ୍ୟ ରେଡ୍ କରାଯାଇଥିଲା। ରେଡ୍ କରିବା ପରେ ଏ ମାମଲାରେ ବାରମ୍ବାର ନୋଟିସ୍ କରାଯାଉଥିଲା। ନୋଟିସ୍ କରାଯିବା ସହିତ କେହି କେବେ ବିଶ୍ୱାସ କରିନଥିଲେ ଯେ ଦେଶର ଦୁଇଟି ତଦନ୍ତକାରୀ ସଂସ୍ଥା, ଯାହାକୁ ନେଇକି ସଦାବେଳେ ବିଶ୍ୱସନୀୟତାର ପରିଚୟ ଦିଆଯାଏ, ଗୋଟିଏ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆଉ ଗୋଟିଏ ସିବିଆଇ, ଏ ଦୁଇଟି ଏଜେନ୍ସି ଭିତରୁ ଗୋଟିଏ ଏଜେନ୍ସିର ଅଫିସର ଯେ ଏମିତି କରପ୍ଟ ବାହାରିବେ ଏବଂ ଜଣେ ଅଫିସର ମାମଲା ରଫା ଦଫା କରିବା ପାଇଁ ଯେ ଲାଞ୍ଚ ନେଉଥିବ, ଏ କଥାକୁ କେହି କେବେ ବିଶ୍ୱାସ କରିପାରିବେ ନାହିଁ। ଇଡି ଅଫିସରକୁ ଧରିବା ପରେ ବର୍ତ୍ତମାନ ଦେଖିବେ ଯେ ସିବିଆଇ କାର୍ଯ୍ୟାଳୟରେ ହଲଚଲ, କାରଣ ଏତେ ସମୟ ଧରିକି ସିବିଆଇ କାର୍ଯ୍ୟାଳୟରେ କେବେ ହଲଚଲ ଦେଖିବାକୁ ମିଳେ ନାହିଁ। ତେଣୁ ସିବିଆଇ କାର୍ଯ୍ୟାଳୟରେ ବର୍ତ୍ତମାନ ଇଏ ଗୋଟିଏ ପଟେ ପୁରା ଆଜି ରାତି ତମାମ ଏଇଭଳି ଭାବେ ତନାଘନା ଚାଲିବ, ପଚରାଉଚରା କରାଯିବ, କାରଣ ସବୁଠୁ ବଡ଼ ମାଛ ପଡ଼ିଛନ୍ତି ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ଯେ ରଘୁବଂଶୀ ପଡ଼ିଛନ୍ତି, ତାଙ୍କୁ ନେଇକି ଖୋଳତାଡ଼ ଚାଲିଛି। ତେବେ ମାମଲାରୁ ଯାହା ଧୀରେ ଧୀରେ ପଦାକୁ ଆସୁଛି, କେବଳ ଜଣେ ଖଣି ବ୍ୟବସାୟୀ ନୁହନ୍ତି, 9 ଜଣ ବ୍ୟବସାୟୀଙ୍କୁ ଏଇଭଳି ଭାବେ ଇଡିର ଧମକ ଦେବା ଏବଂ ବ୍ଲାକମେଲିଂ କରିବା, ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ଏଇଭଳି ଭାବେ ଲକ୍ଷାଧିକ ଟଙ୍କା ଉତ୍କୋଚ ଅର୍ଥାତ୍ ଲାଞ୍ଚ ନେବା ସେଟେଲମେଣ୍ଟ ପାଇଁ ଏ ଅଭିଯୋଗ ସିବିଆଇ ନିକଟରେ ପହଞ୍ଚିଥିଲା ଏବଂ ସିବିଆଇ ନିକଟରେ ପହଞ୍ଚିବା ପରେ ଗୋଟିଏ ଟିମ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଟିମ୍ଟି ପୁରା ସ୍ୱତନ୍ତ୍ର ଭାବେ ଯେ ଡେପୁଟି ଡାଇରେକ୍ଟର ଅଛନ୍ତି ଚିନ୍ତନ ରଘୁବଂଶୀଙ୍କ ଉପରେ ଦୀର୍ଘ ସପ୍ତାହେ ହବ ପୁରା ନଜର ରଖିଥିଲା। ଆଜି ଶେଷରେ ଚିନ୍ତନ ରଘୁବଂଶୀ ଟ୍ରାପ୍ରେ ପଡ଼ିଛନ୍ତି ଜଣେ ଥାର୍ଡ ପାର୍ଟି ଲୋକଙ୍କ ଜରିଆରେ, କାରଣ ଯେହେତୁ ତଦନ୍ତକାରୀ ସଂସ୍ଥା ବିଶ୍ୱସନୀୟତାର ପରିଚୟ ଦେଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ତେଣୁ ସିଧାସଳଖ ଭାବେ ଇଏ ଲାଞ୍ଚ ଟଙ୍କା ନିଆଯାଉନଥିଲା।
ନିହାତି ଇଡି ଏବଂ ସିବିଆଇରେ ସେଇଭଳି ସଚୋଟ ଏବଂ ଦକ୍ଷ ଅଫିସର ଥାନ୍ତି, କିନ୍ତୁ ସେଭଳି ଅଫିସରଙ୍କ ବିରୋଧରେ ବି ବର୍ତ୍ତମାନ ଲାଞ୍ଚ କାରବାରର ବଡ଼ ଅଭିଯୋଗ।
ଜଣେ ମିଡିଲ ମ୍ୟାନ ହିସାବରେ ଅନ୍ୟ ଜଣେ ଲୋକଙ୍କ ଜରିଆରେ ଏ ଟଙ୍କା ନିଆଯାଉଥିଲା, ଯାହା ବର୍ତ୍ତମାନ ଖବର।
ଚନ୍ଦନ, ଖାସ କରି ଆଜିର ଏ ଯୋଉ ମାମଲା ରହିଛି, ଇଏ ଯୋଉ 20 ଲକ୍ଷର କାରବାର ହେଇଛି, 50 ଲକ୍ଷର ଡିଲ୍ କଥା କୁହାଯାଉଛି, ଇଏ ମାମଲାଟି କ'ଣ? କାରଣ କୁହାଯାଉଛି ଅଭିଯୋଗକାରୀ ମଧ୍ୟ ସିବିଆଇ ଅଫିସରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କୁ ବି ଏ ମାମଲାକୁ ନେଇକି ମଧ୍ୟ ଅଧିକ ପଚରାଉଚରା କରାଯାଉଥିବ। ଆଜିର ଏ ପୁରା ମାମଲାଟି କ'ଣ?
ଦେଖନ୍ତୁ, ଜଣେ ଖଣି ବ୍ୟବସାୟୀ ଅଛନ୍ତି, ତାଙ୍କର କନଷ୍ଟ୍ରକ୍ସନ ବିଜନେସ୍ ମଧ୍ୟ ଅଛି, ଯାହାଙ୍କ ନାମରେ ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ମାମଲା ରୁଜୁ କରିବା ସହିତ ଏଭଳି ଭାବେ ବାରମ୍ବାର ତାଙ୍କୁ ନୋଟିଫିକେସନ କରାଯାଉଥିଲା, ପଚରାଉଚରା ମଧ୍ୟ କରାଯାଉଥିଲା ଏବଂ ଏହାରି ଭିତରେ ତାଙ୍କ ବିରୁଦ୍ଧରେ କ'ଣ ପ୍ରମାଣ ଆସିଛି କ'ଣ ନାହିଁ ସିଏ ଅଲଗା କଥା, କିନ୍ତୁ ତାଙ୍କୁ ଇଡି ମାମଲାରୁ ବର୍ତ୍ତେଇ ଦେବା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଥିବା ମାମଲାକୁ ପୁରା ରଫା ଦଫା କରିଦେବା ପାଇଁ ପୂର୍ବରୁ କିଛି ଦିନ ପୂର୍ବରୁ ଏଇଭଳି ଭାବେ ଗୋଟିଏ ତାଙ୍କୁ ଦିଆଯାଇଥିଲା, ବାର୍ତ୍ତା ଦିଆଯାଇଥିଲା, ଅର୍ଥାତ୍ ତାଙ୍କୁ ଗୋଟିଏ ପ୍ରସ୍ତାବ ଦିଆଯାଇଥିଲା, ଯୋଉ ପ୍ରସ୍ତାବରେ ଇଏ ରାଜି ହେବା ସହିତ ପରବର୍ତ୍ତୀ ସମୟରେ ସିବିଆଇକୁ ଜଣାଇଥିଲେ ଯେ ବ୍ୟବସାୟୀ ଜଣକ, ଖଣି ବ୍ୟବସାୟୀ ଜଣକ କନଷ୍ଟ୍ରକ୍ସନ ବିଜନେସ୍ ମଧ୍ୟ ଅଛି। ଏବଂ ଇଏ ସିବିଆଇ ଟିମ୍ ପୁରା ଯେତେବେଳେ ଫର୍ମେସନ ହେଇଥିଲା କେବଳ ଆଖି ଆଗରେ ରଖିଥିଲେ ଚିନ୍ତନ ରଘୁବଂଶୀଙ୍କ ଉପରେ। ସେଇ ସମୟରେ ଆଜି 50 ଲକ୍ଷ ଟଙ୍କାର ଡିଲ୍ ଭିତରୁ 20 ଲକ୍ଷ ଟଙ୍କା କାରବାର ଯେତେବେଳେ ହେଇଛି, ସେତେବେଳେ ସିବିଆଇ ଟିମ୍ ଯିଏ ଚିନ୍ତନ ରଘୁବଂଶୀକୁ ରଙ୍ଗେ ହାତ ଧରିଛନ୍ତି ଏବଂ ଯିଏ ମିଡିଲ ମ୍ୟାନ ଅଛନ୍ତି, ମିଡିଲ ମ୍ୟାନକୁ ମଧ୍ୟ ସିବିଆଇ ଧରିକି ଏଠି ସିବିଆଇ କାର୍ଯ୍ୟାଳୟକୁ ଆଣିଛି, ଭୁବନେଶ୍ୱରର ସିବିଆଇ ଶାଖା କାର୍ଯ୍ୟାଳୟକୁ ଆଣିକି।
ଅର୍ଥାତ୍ ପୁରା ଯୋଜନାବଦ୍ଧ ଭାବେ ରଙ୍ଗେ ହାତ ସିବିଆଇ ଧରିଛି, କାରଣ ଯାହା ଆପଣ ପୂର୍ବରୁ କହିଲେ ସପ୍ତାହେ ହବ ତାଙ୍କୁ ପୁରା ଟ୍ରାକ୍ କରାଯାଉଥିଲା। ତା ଭିତରେ ଚନ୍ଦନ ଯେହେତୁ ରଙ୍ଗେ ହାତ ଧରା ପଡ଼ିଛନ୍ତି ପୁରା କ୍ୟାସ୍ ସହିତ, ପୁଣି ଏତେ ବଡ଼ ପରିମାଣର, କ'ଣ ଗିରଫ ବୋଲି ଦର୍ଶାଗଲାଣି କି? ସିବିଆଇ କନଫର୍ମ କଲାଣି କି, ନା କେବଳ ପ୍ରାଥମିକ ପଚରାଉଚରା ଚାଲିଛି?
ନାଇଁ, ଦେଖନ୍ତୁ, ଯଦି ବା ଟେକ୍ନିକାଲ ଦୃଷ୍ଟିରୁ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରୁ, ଦିଲ୍ଲୀ କାର୍ଯ୍ୟାଳୟରୁ କୌଣସି ପ୍ରେସ୍ ରିଲିଜ ଆସିନାହିଁ, ଗିରଫ ଦର୍ଶେଇ ନାହାନ୍ତି, ଇଏ ସିଧାସଳଖ ଭାବେ ଯଦି ବା ଗିରଫ ନ କରାଯିବ, ଆମେ ଟେକ୍ନିକାଲ ଦୃଷ୍ଟିରୁ କହିବା ଯେ ସିବିଆଇ କାହାକୁ ଆଣି ପଚରାଉଚରା କରିବା ଏବଂ ସିବିଆଇ ଟ୍ରାପ୍ କେସ୍ରେ କାହାକୁ ଆଣିକି ପଚରାଉଚରା କରିବା, ଇଏ ହଉଛି ଯେତେବେଳେ ତାଙ୍କ ନାଁରେ ଏଫଆଇଆର ହେବ, ଯେତେବେଳେ ଗିରଫ କରାଯିବ। ଆପଣଙ୍କର ମନେ ଥିବ ଯେ ପୂର୍ବରୁ ମଧ୍ୟ ମେଫେୟାର ହୋଟେଲ ଆଗରୁ ଏଇଭଳି ଭାବେ ଏକ ଟ୍ରାପ୍ କେସ୍ରେ ତିନି ବଡ଼ ମାଛଙ୍କୁ ସିଧାସଳଖ ଭାବେ ସିବିଆଇ ଆଣିଥିଲା କାର୍ଯ୍ୟାଳୟକୁ ଏବଂ ଏଇଠି ପଚରାଉଚରା କରାଯାଇଥିଲା। ସେ ସମୟରେ ମଧ୍ୟ ତା ପରଦିନ ପ୍ରେସ୍ ରିଲିଜ ଆସିଥିଲା, ସେମାନଙ୍କୁ ଗିରଫ ଦର୍ଶାଯାଇଥିଲା, କୋର୍ଟ ଫରୱାର୍ଡ କରାଯାଇଥିଲା। କିନ୍ତୁ ସେଇଦିନ ଯେତେବେଳେ ତାଙ୍କୁ ଧରା ହେଇକି ଏଇଠିକି ସିବିଆଇ କାର୍ଯ୍ୟାଳୟକୁ ଅଣାଗଲା, ପରବର୍ତ୍ତୀ ସମୟରେ ମେଡିକାଲ ଏକ୍ଜାମାଇନ୍ କରାଗଲା, ଅର୍ଥାତ୍ ସେଇଦିନ ଠାରୁ ହିଁ ତାଙ୍କୁ ସିବିଆଇ ତାଙ୍କ କଷ୍ଟଡିକୁ ନେଲା ଏବଂ ଟେକ୍ନିକାଲି ଏହାକୁ ଗିରଫ ବୋଲି ଆମେ ଦର୍ଶେଇ ପାରିବା।
ତ ସିବିଆଇର କନଫର୍ମେସନକୁ ଅପେକ୍ଷା ରହିବ।
ତେଣୁ ଇଏ ହଉଛି ସବୁଠୁ ବଡ କଥା ଯେ ପ୍ରେସ୍ ରିଲିଜକୁ ଅପେକ୍ଷା କରାଯାଇଛି ଏବଂ CBI ପକ୍ଷରୁ।
ତା ଭିତରେ ଚନ୍ଦନ, ଚିନ୍ତନ Raghuvanshi, Deputy Director of Enforcement Directorate, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଓଡ଼ିଶାରେ ତାଙ୍କର ନିଯୁକ୍ତି କେବେଠୁ, କେବେଠୁ ଡେପୁଟି ଡାଇରେକ୍ଟର ପଦବୀ ସମ୍ଭାଳୁଥିଲେ, ପୁରା ତାଙ୍କର ଯଦି ଆମେ କରିୟର କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ବଡ଼ ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ, ଜଣେ ନୁହଁ ଏକାଧିକ ଖଣି ବ୍ୟବସାୟୀଙ୍କର।
ଦେଖନ୍ତୁ, 2013 ବ୍ୟାଚର ଆଇଆରଏସ୍ ଚିନ୍ତନ ରଘୁବଂଶୀ ଭୁବନେଶ୍ୱରକୁ ପାଖାପାଖି ଦେଢ ବର୍ଷ ଧରିକି ଆସିଥିଲେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟକୁ ଏବଂ ଏଇଭଳି ଭାବେ ତାଙ୍କର କାର୍ଯ୍ୟ ଆମେ ଏଇଥିପାଇଁ କହୁଛୁ ଯେ ତାଙ୍କର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଡେପୁଟି ଡାଇରେକ୍ଟର ହିସାବରେ କୌଣସି ବ୍ୟକ୍ତିକୁ ପଚରାଉଚରା କରିବା ପାଇଁ ସେ ହିଁ ହେଉଛନ୍ତି ଏକମାତ୍ର ଅଧିକାରୀ ଯିଏ ନୋଟିସ ପଠେଇବେ, ଯିଏ ସିଗ୍ନେଚର ଅଥରିଟି ଏବଂ ଯିଏ ନୋଟିସ ପଠେଇବା ସହିତ ଇଣ୍ଟିମେସନ ଦେବେ ଯେ ଆପଣଙ୍କ ନାଁରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ମାମଲା ଅଛି, ଆପଣ ଆସିକି ଏଇ ଦିନ ହାଜର ହେବେ ଏବଂ ଏଇ ମାମଲାରେ ଆପଣଙ୍କୁ ପଚରାଉଚରା କରାଯିବ। ଏବଂ ପରବର୍ତ୍ତୀ ସମୟରେ ମାମଲାର ପରିଚାଳନାକୁ ନେଇକି ତାଙ୍କୁ ମଧ୍ୟ ଗୋଟିଏ ପରେ ଗୋଟିଏ ଷ୍ଟେପ ଦର୍ଶେଇବେ ଯେ ଆପଣଙ୍କ ନାଁରେ ଏଇ ଏଇ ଅଭିଯୋଗ ଆସିଛି। ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ଇଏ ଯେତେବେଳେ କାହାକୁ ନୋଟିସ ପଠଉଛନ୍ତି ସେଇ ସମୟରେ ଏବେ ଯାହା ଜଣାପଡ଼ିଛି, ସେ ବ୍ୟବସାୟୀମାନଙ୍କୁ ପରବର୍ତ୍ତୀ ସମୟରେ ଥାର୍ଡ ପାର୍ଟି ଅର୍ଥାତ୍ ମିଡିଲ ମ୍ୟାନ କୁ ଲଗେଇକି ସେମାନଙ୍କୁ ପରବର୍ତ୍ତୀ ସମୟରେ ସେଟେଲମେଣ୍ଟ ପାଇଁ ମଧ୍ୟ ବାର୍ତ୍ତା ପଠାଉଛନ୍ତି। ଅର୍ଥାତ୍ ଗୋଟିଏ ପଟେ ନୋଟିସ ପଠେଇବେ, ଅନ୍ୟପଟେ ସେଟେଲମେଣ୍ଟ କରିବା ପାଇଁ ବାର୍ତ୍ତା ମଧ୍ୟ ପଠେଇବେ। କୌଣସି ବ୍ୟବସାୟୀ ହୁଅନ୍ତୁ କିମ୍ବା କୌଣସି ଯଦି ବଡ଼ ବଡ଼ିଆ ଅଫିସର ହୁଅନ୍ତୁ, ଯଦି ଇଡି ଟ୍ରାପ୍ରେ ପଡ଼ିବେ ବୋଲି ତାଙ୍କୁ ନୋଟିସ ପଠାଉଥିବା ଅଫିସର ଯଦି ସେଟେଲମେଣ୍ଟ ପାଇଁ କହିବେ, ତେବେ ସେଥିରେ ନିଶ୍ଚିତ ଭାବେ ସେ ସେଟେଲମେଣ୍ଟ କରିବା ପାଇଁ ରାଜି ହେଇଯିବେ। ଏଇ ଧାରାରେ 9 ଜଣ ବ୍ୟବସାୟୀଙ୍କୁ ଏଇଭଳି ଭାବେ ସେଟେଲମେଣ୍ଟ କରିବା ପାଇଁ ଇଏ ଚିନ୍ତନ ରଘୁବଂଶୀ ମିଡିଲ ମ୍ୟାନ ଜରିଆରେ କଥା ମଧ୍ୟ ହେଇଛନ୍ତି ଏବଂ 9 ଜଣ ବ୍ୟବସାୟୀ ୟାର ଭିତରେ କେତେ କିଏ ନେଣ ଦେଣ କରିଛି ପରବର୍ତ୍ତୀ ସମୟରେ ସିବିଆଇ ଯେତେ ତଦନ୍ତ ଆଗକୁ ଆଗକୁ ନେବ ଜଣା ପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଜଣେ ଖଣି ବ୍ୟବସାୟୀଙ୍କର ଆଲିଗେସନ ସ୍ୱରୂପ, ଅର୍ଥାତ୍ ଜଣେ ଖଣି ବ୍ୟବସାୟୀଙ୍କର
ହୁଏତ ଅନେକ ମାମଲାକୁ ବି ରଫା ଦଫା କରେଇ ଦିଆଯାଇଥିବ ଚିନ୍ତନ ରଘୁବଂଶୀଙ୍କ ମାଧ୍ୟମରେ, ଡେପୁଟି ଡାଇରେକ୍ଟରଙ୍କ ମାଧ୍ୟମରେ। ଚନ୍ଦନ, ତା ଭିତରେ ଟିକେ ସିବିଆଇ ଅଫିସର ହଲଚଲ ଆମେ ଜାଣିବାକୁ ଚାହିଁବୁ। କୁହାଯାଉଛି ଅଭିଯୋଗକାରୀ ଅଛନ୍ତି, ଖଣି ମାଲିକ ରହିଛନ୍ତି, ତା ଭିତରେ ଚିନ୍ତନ ରଘୁବଂଶୀଙ୍କୁ ପଚରାଉଚରା କରାଯାଉଛି। କ'ଣ କୋର୍ଟ ଫରୱାର୍ଡ ବି କରାଯିବ କି? କେତେ ଘଣ୍ଟା ହବ ତାଙ୍କୁ ପଚରାଉଚରା ହେଉଛି? ସିବିଆଇ ସୂତ୍ରରୁ ଭୁବନେଶ୍ୱର କାର୍ଯ୍ୟାଳୟରୁ କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସିବିଆଇ ସୂତ୍ରରୁ ଯାହା ଖବର ରହିଛି, ପଚରାଉଚରା ମଧ୍ୟ କରାଯାଉଛି ଏବଂ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ଏବଂ ଷ୍ଟେଟମେଣ୍ଟ ରେକର୍ଡ କରିବା ସହିତ ଆମ ପାଖରେ ଯାହା ଖବର ଅଛି, ତାଙ୍କୁ ସିବିଆଇ କାର୍ଯ୍ୟାଳୟକୁ ଆଣିବା ପୂର୍ବରୁ ତାଙ୍କର ଅଫିସର ସବୁ ଡକୁମେଣ୍ଟକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଇଡି କାର୍ଯ୍ୟାଳୟରେ ବେଶ କିଛି ସମୟ ଧରିକି ସିବିଆଇ ମଧ୍ୟ ବେଶ ତନାଘନା କରିଛି। ଏବଂ ଯାହା ଆମ ପାଖରେ ଖବର ଅଛି, ଗୋଟିଏ ମାମଲାରେ ମଧ୍ୟ ଆଜି ଇଡି ର ଯୋଉ ଅଫିସର ଚିନ୍ତନ ରଘୁବଂଶୀ ରେଡ୍ରେ ଯିବା କଥା ଏବଂ ଅନ୍ୟ ଗୋଟିଏ ମାମଲାରେ ରେଡ୍ରେ ଯାଉଥିବା ଅଫିସର ଗୋଟିଏ ଅନ୍ୟ ଏକ ମାମଲା ଯଦି ଯୋଉ ଖଣି ମାମଲାରେ କୁହାଯାଉଛି ସେଠି ସିଏ ଡିଲ୍ କରୁଛନ୍ତି ଏବଂ ଥାର୍ଡ ପାର୍ଟି ସୋର୍ସର ଡିଲ୍ କରୁଛନ୍ତି, ମଧ୍ୟସ୍ଥିକୁ ନେଇକି ପଇସା ଦେବା ପାଇଁ ମଧ୍ୟ ଇଏ ବାର୍ତ୍ତା ପହଞ୍ଚଉଛନ୍ତି। ତେଣୁ ଇଏ ହଉଛି ସବୁଠୁ ଅତି ଗୁରୁତର କଥା ଏବଂ ସବୁଠୁ ଚିନ୍ତା କରିବାର ବିଷୟ, କାହିଁକି ନା।
ନିହାତି ଚନ୍ଦନ, ଯାହା ଆପଣ କହିଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଲେ ଯେ ଇଡିର ଡେପୁଟି ଡାଇରେକ୍ଟର ଯିଏକି ନିଜେ ଏକ ରେଡ୍ ପାଇଁ ବାହାରୁଥିଲେ, କିନ୍ତୁ ସେ ନିଜେ ହିଁ ରେଡ୍ର ଶିକାର ହେଲେ, ତା ପୁଣି ସିବିଆଇ ରେଡ୍ର, ଯୋଉଥିପାଇଁ ତାଙ୍କୁ ଏବେ ଘଣ୍ଟା ଘଣ୍ଟା ଧରି ପଚରାଉଚରା ହେଉଛି ଏବଂ ବଡ଼ ଆକ୍ସନର କନଫର୍ମେସନକୁ ହିଁ କେବଳ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ନଜର ରଖିଥାନ୍ତୁ ଆପଣ ପୁରା ଖବର ଉପରେ। ପରବର୍ତ୍ତୀ ଖବରକୁ ଆସିବା। ଆମକୁ ଆଗ ଆତଙ୍କବାଦୀ ହସ୍ତାନ୍ତର କର, ତାପରେ ସମ୍ଭବ ହେବ ଆଲୋଚନା। ପିଓକେ ଛାଡ଼ିଲେ ହିଁ କାଶ୍ମୀର ପ୍ରସଙ୍ଗରେ ହେବ ଦ୍ୱିପାକ୍ଷିକ ଆଲୋଚନା। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଆଲୋଚନା ପ୍ରସ୍ତାବ ଉପରେ ଭାରତ ରଖିଛି ରୋକଠୋକ ଆଭିମୁଖ୍ୟ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରି ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ପାକିସ୍ତାନକୁ ଦିଆଯାଇଥିବା ଆତଙ୍କବାଦୀଙ୍କ ତାଲିକା ଅନୁସାରେ ସେମାନଙ୍କୁ ପ୍ରଥମେ ହସ୍ତାନ୍ତର କଲେ ହିଁ ଆଲୋଚନା ସମ୍ଭବ ହୋଇପାରିବ। ଆତଙ୍କବାଦ ଓ କଥାବାର୍ତ୍ତା ଏକ ସଙ୍ଗେ ଚାଲିପାରିବ ନାହିଁ। ଏଥିସହ ଜମ୍ମୁ କାଶ୍ମୀର ନେଇ ଆଲୋଚନା ବାବଦରେ ମଧ୍ୟ ପୁଣି ଥରେ ସ୍ପଷ୍ଟ କରିଛି ଭାରତ। ପିଓକେ ଛାଡ଼ିଲେ ହିଁ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହେବ। ଯେପର୍ଯ୍ୟନ୍ତ ପାକିସ୍ତାନ ବିଶ୍ୱସନୀୟ ଓ ସୀମାପାର ଆତଙ୍କବାଦକୁ ସମର୍ଥନ କରିବା ବନ୍ଦ ନ କରିବ, ସେଯାଏଁ ସିନ୍ଧୁ ଜଳ ଚୁକ୍ତିନାମା ବାତିଲ ନିଷ୍ପତ୍ତି ବଳବତ୍ତର ରହିବ। ଭାରତ ସହ ଆଲୋଚନା ପାଇଁ ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଗ୍ରହ ଦେଖାଇଥିଲେ। ଏପରିକି ଭାରତ ସହ ଆତଙ୍କବାଦ, କାଶ୍ମୀର ସମେତ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ତେହେରାନରେ ଖୋଲାଖୋଲି ପ୍ରସ୍ତାବ ରଖିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ।
I would like to underline that any bilateral discussion on Jammu and Kashmir will only be on the vacation of illegally occupied Indian territory by Pakistan and on the Indus Water Treaty. It will remain in abeyance until Pakistan credibly and irrevocably abjures its support for cross-border terrorism, as the Prime Minister has said, and would like to repeat his words, terror and talks cannot go together.
ନିଜ ଦେଶବାସୀଙ୍କୁ ପାଣି ଯୋଗାଇ ପାରୁନି ପାକିସ୍ତାନ। ପାକିସ୍ତାନର ମୁଖା ଖୋଲିଛନ୍ତି ପାକିସ୍ତାନ ଅଭିନେତ୍ରୀ ହିନା ଖ୍ୱାଜା। ଅଭିନେତ୍ରୀଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି। ପାଣିର ଅଭାବକୁ ନେଇ ସେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓଟି ଗତକାଲି ପୋଷ୍ଟ କରାଯାଇଛି। ପାକିସ୍ତାନର କରାଚି ଏୟାରପୋର୍ଟରେ ପାଣି ପାଇଁ ଯାତ୍ରୀ ହନ୍ତସନ୍ତ ହେଉଥିଲେ। ଏମିତିକି ବାଥରୁମରେ ମଧ୍ୟ ପାଣି ଆସୁନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଅଭିନେତ୍ରୀ। ଭିଡିଓରେ ହିନା କହୁଛନ୍ତି, ପାକିସ୍ତାନ ୟୋମେ ତକବୀରର ଉତ୍ସବ ପାଳୁଥିବା ବେଳେ କରାଚି ଏୟାରପୋର୍ଟରେ ପାଣି ଆସୁନାହିଁ। ଏଠାରେ ଅନେକ ଯାତ୍ରୀ ନିଜ ପରିବାର ସହ ଆସିଛନ୍ତି, ତାଙ୍କ ସହ ଛୋଟ ଛୁଆ ବି ରହିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏୟାରପୋର୍ଟରେ ପାଣି ଆସୁନଥିବାରୁ ସମସ୍ତେ ହଇରାଣ ହେଉଛନ୍ତି। ଲୋକ ନମାଜ ପଢ଼ିବାକୁ ଚାହୁଁଛନ୍ତି, ପିଲା ବାଥରୁମ୍ ଯିବାକୁ ଚାହୁଁଛନ୍ତି, କିନ୍ତୁ ପାଣି ନାହିଁ। ଆମ ଏୟାରପୋର୍ଟ ସିଷ୍ଟମର ଏଭଳି ଅବସ୍ଥା କାହିଁକି ହେଉଛି ବୋଲି ପ୍ରଶ୍ନ କରିଛନ୍ତି ହିନା ଖ୍ୱାଜା।
मैं यहाँ कराची के इंटरनेशनल एयरपोर्ट पे खड़ी हूँ और आज के दिन जबकि हमें पाकिस्तान की अचीवमेंट्स को सेलिब्रेट करना चाहिए, मैं ये देख रही हूँ कि यहाँ पर किसी भी वॉशरूम में पानी नहीं है। लोग वजू करना चाह रहे हैं, नमाज पढ़ना चाह रहे हैं, बच्चों को लेकर वॉशरूम जाना चाह रहे हैं और पानी नहीं है। हमारे एयरपोर्ट्स का, हमारे इंस्टीट्यूशंस का, हमारे सिस्टम्स का ये हाल क्यों हो गया है? और कोई इस चीज को मानने के लिए राजी नहीं है कि ये गलतियां हैं जिनको ठीक करने की जरूरत है। बड़े बड़े प्रोजेक्ट्स बन रहे हैं, नई ट्रेन्स के बारे में बात हो रही है, लेकिन पुराने सिस्टम्स को इंटरनेशनल एयरपोर्ट के बाथरूम्स तक में पानी मुहैया नहीं हो रहा। अफसोस का मकाम है।
ସାଉଦି ଆରବରେ ସର୍ବଦଳୀୟ ପ୍ରତିନିଧି ଦଳ। ବିଶ୍ୱ ଦରବାରରେ ପାକିସ୍ତାନର ଆତଙ୍କୀ ଚେହେରାର ପର୍ଦ୍ଦାଫାଶ କରିବାକୁ ଯାଇଥିବା ଭାରତର ଏକ ସର୍ବଦଳୀୟ ପ୍ରତିନିଧି ଦଳ ସାଉଦି ଆରବ ଯାଇଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ସାଉଦି ରାଷ୍ଟ୍ର ସହ ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ପ୍ରତିନିଧି ଦଳ ସାଉଦି ଆରବର ଫୋରେନ୍ସିକ୍ ଲ୍ୟାବ୍ ଓ ସିକ୍ୟୁରିଟି ଡିଜିଟାଲ ଲାଇବ୍ରେରୀ ପରିଦର୍ଶନରେ ଯାଇଥିଲେ। ଏହି ଅବସରରେ ଆତଙ୍କବାଦର ମୁକାବିଲା ଲାଗି ସାଉଦି ଆରବ ସହ ସିକ୍ୟୁରିଟି ଏଜୁକେସନ୍ସ କ୍ଷେତ୍ରରେ କିଭଳି ସମ୍ପର୍କ ମଜବୁତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ ପ୍ରତିନିଧି ଦଳ। ଏଥିସହ ଗଲ୍ଫ ରିସର୍ଚ୍ଚ ସେଣ୍ଟରକୁ ମଧ୍ୟ ଯାଇଥିଲେ ସର୍ବଦଳୀୟ ପ୍ରତିନିଧି ଟିମ୍। ସେଠାରେ Gulf Research Centre chairman Doctor Abdulaziz ସାଗରଙ୍କୁ ଭେଟି ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ବାବଦରେ ଅବଗତ କରାଇଥିଲେ। ସାଉଦି ଆରବରେ ସର୍ବଦଳୀୟ ପ୍ରତିନିଧି ଦଳ। ବିଶ୍ୱ ଦରବାରରେ ପାକିସ୍ତାନର ଆତଙ୍କୀ ଚେହେରାର ପର୍ଦ୍ଦାଫାଶ କରିବାକୁ ଯାଇଥିବା ଭାରତର ଏକ ସର୍ବଦଳୀୟ ପ୍ରତିନିଧି ଦଳ ସାଉଦି ଆରବ ଯାଇଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ସାଉଦି ରାଷ୍ଟ୍ର ସହ ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ପ୍ରତିନିଧି ଦଳ ସାଉଦି ଆରବର ଫୋରେନ୍ସିକ୍ ଲ୍ୟାବ୍ ଓ ସିକ୍ୟୁରିଟି ଡିଜିଟାଲ ଲାଇବ୍ରେରୀ ପରିଦର୍ଶନରେ ଯାଇଥିଲେ। ଏହି ଅବସରରେ ଆତଙ୍କବାଦର ମୁକାବିଲା ଲାଗି ସାଉଦି ଆରବ ସହ ସିକ୍ୟୁରିଟି ଏଜୁକେସନ୍ସ କ୍ଷେତ୍ରରେ କିଭଳି ସମ୍ପର୍କ ମଜବୁତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ ପ୍ରତିନିଧି ଦଳ। ପଶ୍ଚିମବଙ୍ଗକୁ ଯାଇ ମମତା ସରକାର ଉପରେ ଆଜି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲିପୁର ଦ୍ୱାରରେ ଦିଦିଙ୍କୁ ଟାର୍ଗେଟ କରି କହିଛନ୍ତି, ପଶ୍ଚିମବଙ୍ଗକୁ ହିଂସା, ଦଙ୍ଗା, ଦୁର୍ନୀତି ଏବଂ ମହିଳାଙ୍କ ବିରୋଧରେ ଅତ୍ୟାଚାରର ରାଜନୀତିରୁ ମୁକ୍ତି କରିବା ଆବଶ୍ୟକ।
बनाने के लिए विकसित होना बहुत जरूरी है।
ଟିଏମସି କେବଳ 24 ଘଣ୍ଟା ରାଜନୀତି କରିବାକୁ ଚାହୁଁଛି। ଦିଲ୍ଲୀରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ପଶ୍ଚିମବଙ୍ଗ ସରକାର ଅନୁପସ୍ଥିତ ଥିଲେ।
ସମ୍ମାନ ନଷ୍ଟ କরেছেন।
ସେମାନେ ପଶ୍ଚିମବଙ୍ଗର ବିକାଶ କିମ୍ବା ଦେଶର ପ୍ରଗତିକୁ ପ୍ରାଥମିକତା ଦିଅନ୍ତି ନାହିଁ।
যাদের দলের এমপিকে পশ্চিমবঙ্গ যে দল সম্মান করে তাদের।
ପଶ୍ଚିମବଙ୍ଗରେ କାର୍ଯ୍ୟକାରୀ ହୋଇଥିବା କେନ୍ଦ୍ର ସରକାରଙ୍କ ନୀତିଗୁଡ଼ିକ ପୂରଣ ହେଉନାହିଁ। ଟିଏମସି ସରକାର ପଶ୍ଚିମବଙ୍ଗରେ 16ଟି ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପକୁ ଅଟକାଇ ଦେଇଛନ୍ତି। ଏପଟେ କାଉଣ୍ଟର ଆଟାକ୍ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଛନ୍ତି, ଅପରେସନ ସିନ୍ଦୁର ନାଁରେ ରାଜନୈତିକ ହୋଲି ଖେଳୁଛନ୍ତି ମୋଦି। ଯେତେବେଳେ ସବୁ ବିରୋଧୀ ଦଳ ଏକଜୁଟ ହୋଇ ପାକିସ୍ତାନ ବିରୋଧରେ ବିଦେଶରେ ବାର୍ତ୍ତା ପହଞ୍ଚାଉଛନ୍ତି, ସେହି ସମୟରେ ମୋଦି ଦେଶବ୍ୟାପୀ ରାଲି କରୁଛନ୍ତି। ସେପଟେ ମମତାଙ୍କ ରାଜନୀତି ଉପରେ ବିଜେପି IT ସେଲ୍ର ପ୍ରବକ୍ତା ଅମିତ ମାଲବ୍ୟ ଏକ୍ସରେ ଲେଖିଛନ୍ତି, ରାଜନୈତିକ ହୀନମନ୍ୟତା କେତେ ତଳକୁ ଯାଇପାରେ।
जहां देश भर के मुख्यमंत्री मिलकर विकास पर चर्चा करते हैं, लेकिन अफसोस की बात है कि इस बार बंगाल सरकार इस बैठक में मौजूद ही नहीं रही। टीएमसी को तो सिर्फ और सिर्फ 24 घंटा पॉलिटिक्स करना है और कुछ करना ही नहीं है। पश्चिम बंगाल का विकास, देश की प्रगति उनकी प्राथमिकता में है ही नहीं। साथियों, केंद्र सरकार की जिन योजनाओं को यहां लागू किया भी गया है, उनको पूरा नहीं किया जा रहा। 16 बड़े इंफ्रास्ट्रक्चर प्रोजेक्ट यहां की सरकार अटकाए हुए है।
Is it the time for Narendra Modi, Prime Minister of this country? And his presence of him, his minister said, like Operation Sindoor, they will do the Bengal operation also. Operation of Bengal. I challenge them.
Have the guards. You go election for tomorrow. We are ready and Bengal is ready to accept your challenge.